ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ମୁଁ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ସରଳ ଗଣିତ, ବୀଜଗଣିତ, ଯାହାକୁ ଆମେ ଆଲଜେବ୍ରା କହୁଛୁ, ତାର ପ୍ରଥମ ଅଧ୍ୟାୟ ସେଟ୍ର ଅନୁଶୀଳନୀ 1 କରିବା। ଏହି ଅନୁଶୀଳନୀ 1ର 1, 2, 3, 4, 5 ଓ 6 ନମ୍ବର ମୋର ଏଇ ପାର୍ଟ 1 ଭିଡ଼ିଓରେ ଅଛି। ନେକ୍ସଟ ପାର୍ଟ 2ରେ ସବୁ ଅଦର ନମ୍ବର ଗୁଡ଼ିକ ରହିବ। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ ନିହାତି କମେଣ୍ଟ କରି ପଚାରନ୍ତୁ ଆଉ ଭିଡ଼ିଓଟିକୁ ନିହାତି ପୁରା ଦେଖନ୍ତୁ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର କ୍ୱେଶ୍ଚନ ଦେଲା କିସ? ଏ ଇକ୍ୱାଲ୍ ଟୁ ଆମର ବନ୍ଧନୀ ଭିତରେ କ'ଣ ରଖିଲା? କୁଟିଳ ବନ୍ଧନୀ ଭିତରେ 1, 2, 3, 4। ତାହେଲେ କ'ଣ ହେଲା? ଏ ହେଉଛି ଆମର ଏଠି କ'ଣ ହେଉଛି? ଗୋଟେ ସେଟ୍। ଏ ସେଟ୍ରେ କ'ଣ ହେଲା? ଉପାଦାନ ସବୁ ଦେଲା। ଉପାଦାନ ସବୁ କିଏ? 1, 2, 3 ଆଉ 4। ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଟି, ଭୁଲ ଉକ୍ତି ଲାଗି ଏଫ୍ ଲେଖିବା। ଟି ମାନେ କ'ଣ? ଟି ମାନେ ଆମର ହେଉଛି ଟ୍ରୁ ଲେଖିବା ଆଉ ଏଫ୍ ମାନେ ଆମେ କ'ଣ ଲେଖିବା? ଫଲ୍ସ ଲେଖିବା। 3 ବିଲଙ୍ଗସ୍ ଟୁ ଏ ମାନେ ଏଇ 3 ହେଉଛି କ'ଣ? ଗୋଟେ ଉପାଦାନ। କାହାର? ଏର ଅଛି କି? ହଁ, 3 ଏର ଉପାଦାନ ଭିତରେ 3 ଅଛି। ତେଣୁ ଏଇଟା କ'ଣ ହେବ? ଏଇଟା ଆମର ଟ୍ରୁ ହେବ। ତେଣୁ ଟି ଲେଖିବା ଆମେ। ନେକ୍ସଟ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ଅଛି କ'ଣ? 5 belongs to A. 5 ଏର ଉପାଦାନ ଅଛି କି? ନା, ଏ ସେଟ୍ରେ 1, 2, 3, 4 ଅଛି, 5 ନାହିଁ। ତେଣୁ ଏଇଟା କ'ଣ ହେବ? ଏଇଟା ଆମର ଫଲ୍ସ ହେବ। ନେକ୍ସଟ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କ'ଣ ଅଛି? 4 not belongs to A set. ତେଣୁ ଏ ସେଟ୍ରେ ଆମର 4 ଅଛି। ତେଣୁ not belongs two ଅର୍ଥ କ'ଣ? ଏ ସେଟ୍ରେ ନାହିଁ। ତେଣୁ ଏଠି କ'ଣ ହେଲା ଆମର? ଏଇଟା ଭୁଲ ହେଲା। କାହିଁକି? 4 ଆମର ଏ ସେଟ୍ ମଧ୍ୟରେ ରହିଛି। ତେଣୁ ଏଟା ଆମେ ଲେଖିବା F. 7 not belongs to A, ୟାର ଅର୍ଥ କ'ଣ? 7 ଏ ସେଟ୍ ମଧ୍ୟରେ ନାହିଁ। ତେଣୁ ଏ ସେଟ୍ ମଧ୍ୟରେ କିଏ? 1, 2, 3, 4 ଅଛି, 7 ନାହିଁ। ତେଣୁ ଏଟା କ'ଣ ଅଛି? ଏଟା ଏ ଉକ୍ତି ତାହେଲେ ଆମର କ'ଣ ଅଛି? ଠିକ୍ ଅଛି। ତେଣୁ ଆମେ କ'ଣ ଲେଖିବା? ଟ୍ରୁ। ନେକ୍ସଟ ଯିବା ଭି ବିଟ୍। ଭି ବିଟ୍ କ'ଣ ଅଛି? 3 belongs to A. 3 କ'ଣ ହେଇଛି? ଗୋଟେ ସେଟ୍ ଭିତରେ ଅଛି। ତେଣୁ 3 set belongs to A ଏଟା କଦାପି ହେଇପାରିବ ନାହିଁ। କାହିଁ? 3 ଗୋଟେ ସେଟ୍ ହେଇଯାଉଛି। 3 ସେଟ୍ ସବସେଟ୍ ହେବ। ଗୋଟେ ସେଟ୍ର ଉପାଦାନ ଗୋଟେ ସେଟ୍ ଆଉ ଗୋଟେ ସେଟ୍ର କ'ଣ ହେଇପାରିବ? ସବସେଟ୍ ହେଇପାରିବ। ତେଣୁ ଏଠି 3 ଅଛି, ଉପାଦାନ ହେଇପାରେ, କିନ୍ତୁ ଏଠି 3ଟା ଏଠି ବନ୍ଧନୀ ଭିତରେ ରହିବା ଅର୍ଥ କ'ଣ ହେଉଛି? ତା ଗୋଟେ ସେଟ୍। ତେଣୁ 3 set belongs to A କଦାପି ହେଇପାରିବ ନାହିଁ। ତେଣୁ ଏଟା କ'ଣ ଲେଖିବା ଆମେ? ଫଲ୍ସ। ନେକ୍ସଟ ଯିବା ଭିଆଇ ବିଟ୍। ଭିଆଇ ବିଟ୍ କ'ଣ ଅଛି? 3 set subset of A. ଏଇଟା ଆମର ଠିକ୍ ଅଛି। କାହିଁକି? ଗୋଟେ ସେଟ୍ 3 ହେଉଛି କ'ଣ? 3 ଯଦି ଗୋଟେ ସେଟ୍ ହୁଏ, ଏ ସେଟ୍ର ଉପାଦାନ କ'ଣ ଅଛି? 1, 2, 3, 4। ତେଣୁ ତାର ସବସେଟ୍ କ'ଣ? ତେଣୁ ୟାରି ଭିତରେ 3 ଅଛି। ତେଣୁ ଏହା କ'ଣ ହେବ? 3 ସବସେଟ୍ ଅଫ୍ ଏ ହେବ। ତେଣୁ ଏଇଟା କ'ଣ ହେବ ଆମର ଆନ୍ସର୍? ଏଟା ଆମର ଟ୍ରୁ ହେବ। ନେକ୍ସଟ ଆମେ ଯିବା V2I bit. V2I bit କ'ଣ ଅଛି? 3 subset of A. ଆମର ଏଠି କ'ଣ ଦେଲା? 3 ସବସେଟ୍ ଅଫ୍ ଏ। ତେଣୁ ଏଟା କ'ଣ? 3 ଗୋଟେ ଉପାଦାନ। ତେଣୁ ଏଟା କ'ଣ? ସେଟ୍ ନୁହେଁ। ତେଣୁ ଏଟା ସବସେଟ୍ ହେଇପାରିବ ନାହିଁ। ତେଣୁ ଏଟା କ'ଣ ହେବ ଆମର? ଏଟା ଆମର ଫଲ୍ସ ହେବ। ନେକ୍ସଟ ଯିବା V3I bit. V3I bit କ'ଣ ଅଛି? 3 4 set belongs to A. ତେଣୁ ଏଟା କ'ଣ ହେଇଯାଉଛି? ସେଟ୍ ହୋଇଯାଇଛି। ତେଣୁ ସେଟ୍ ଗୋଟେ କ'ଣ ହେବ? ଗୋଟେ ସେଟ୍ ମଧ୍ୟକୁ ବିଲଙ୍ଗସ୍ କରିପାରିବ ନାହିଁ। ତେଣୁ ଏଟା କ'ଣ ହେବ ଆମର? V2I ବିଟ୍ଟା ହେଉଛି ଆମର ଫଲ୍ସ ହେଇଗଲା। ନେକ୍ସଟ ଯିବା I X bit. I X bit କ'ଣ ଅଛି? 3 4 set subset of A set. ଏ ସେଟ୍ର ଉପାଦାନ 3 4 ଅଛି। ତେଣୁ ଏ ସେଟ୍ର ଉପାଦାନ 3 4 ଅଛି। ତେଣୁ ଏହା ସବସେଟ୍ ହେବ। ତେଣୁ ଏଟା କ'ଣ ଅଛି? ଟ୍ରୁ ଅଛି। ତେଣୁ ଆନ୍ସର କ'ଣ ହେବ? ଟ୍ରୁ। ଏକ୍ସ ଅଛି 1, 2, 3, 4 set belongs to A. ତେଣୁ ଏଟା କ'ଣ ହେଇଛି? ଆଉ ଗୋଟେ ସେଟ୍ କେ ବିଲଙ୍ଗସ୍ ଟୁ ଆଉ ଗୋଟେ ସେଟ୍ ହେଇପାରିବ ନାହିଁ। ତେଣୁ ଏଟା କ'ଣ ହେବ? ଏଟା ଆମର ଫଲ୍ସ ଆମେ ଲେଖିପାରିବା। ନେକ୍ସଟ ଯିବା XI bit. XI bit କ'ଣ ଅଛି? 1, 2, 3, 4 set subset of A. ତାହେଲେ କ'ଣ ହେବ ଆମର? ଯେଉଁ ରହିଲା କ'ଣ? 1, 2, 3, 4 ହେଉଛି ଗୋଟେ ସେଟ୍। ଏ ସେଟ୍ର ଉପାଦାନ ବି 1, 2, 3, 4 ଅଛି। ତେଣୁ ଏଟା କ'ଣ ହେଇପାରିବ? ସବସେଟ୍ ହେଇପାରିବ। ତେଣୁ ଏ ଆନ୍ସରଟି ହେବ ଆମର କ'ଣ? ଟ୍ରୁ। ତାହେଲେ ଟ୍ରୁ କିଏ କିଏ ହେଲା? I bit, IV bit, VI bit, IX bit, XI bit. ଆଉ ଫଲ୍ସ କିଏ ହେଲା? 2I bit, third bit, V bit, V2I bit, V3I bit, X bit. ତେଣୁ ଆମେ ଟ୍ରୁ ଫଲ୍ସ ସବୁ କ'ଣ କେମିତି ହେଲା, କ'ଣ ପାଇଁ ହେଲା ମଧ୍ୟ ଜାଣିଲେ। ଯଦି ତା ଭିତରୁ ବି କିଛି ବି ଯଦି ଡାଉଟ୍ ରହିଯାଉଥିବ, ନିହାତି କମେଣ୍ଟ କରି ପଚାରି ପାରିବେ। ବର୍ତ୍ତମାନ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ସେ ଆମକୁ ଦେଇଛି ଚିହ୍ନ ବସେଇ ଲେଖିବା ପାଇଁ। କେଉଁଠି ଇକ୍ୱାଲ୍ ଟୁ ବସିବ, କେଉଁଠି ସବସେଟ୍ ବସିବ, କେଉଁଠି ବିଲଙ୍ଗସ୍ ଟୁ ବସିବ, କେଉଁଠି not belongs two. ସଂକେତ ଗୁଡ଼ିକୁ ଆମେ ବର୍ତ୍ତମାନ ବସେଇବା। A dash ABC set. ଏ ହେଉଛି କ'ଣ? ଗୋଟେ ଉପାଦାନ। ଏ ବି ସେଟ୍ର ଉପାଦାନ ଭିତରେ କ'ଣ ହେବ? ବିଲଙ୍ଗସ୍ ହେବ, କାରଣ ଏ ସେଟ୍ଟି ତା ଭିତରୁ ଗୋଟେ। ଏ ସେଟ୍ Dash ABC set. ଏଟା କ'ଣ ହେଇଥିଲା? ଏଠି ଉପାଦାନ ଥିଲା। ଏଠି କ'ଣ ହେଲା? ଏଠି ତା ଗୋଟେ କ'ଣ ହେଇଗଲା? ଆମର ସେଟ୍ ହେଲା। ତେଣୁ ଏ ସେଟ୍ ସବସେଟ୍ ଅଫ୍ କ'ଣ ହେବ? ଏଇ ABC ସେଟ୍ର ସବସେଟ୍ ହେବ। ନେକ୍ସଟ ଯିବା third I bit. Third I bit କ'ଣ ଅଛି? CAB set. ଏଟା କ'ଣ ଅଛି? CAB ଉପାଦାନ ଖାଲି ନାହିଁ, ଏଠି ସେଟ୍ ଅଛି। ତେଣୁ CAB set dash ABC। CAB set ଏଟା ହେଉଛି କ'ଣ? ଯଦି ଏଟା ବି ଗୋଟେ ସେଟ୍ ହୁଏ, ତେଣୁ ଏଟା ଭିତରେ କ'ଣ ହେବ? ଇକ୍ୱାଲ୍ ଟୁ ହେବ, କାରଣ ଦୁଇଟା ସେଟ୍ର ଉପାଦାନ ଆମର କ'ଣ ଅଛି? ସମାନ ରହିଛି। ନେକ୍ସଟ ଯିବା କ'ଣ? D dash ABC। D କ'ଣ? ABC ସେଟ୍ର କିଛି ଉପାଦାନ ନୁହେଁ, ତେଣୁ ଏଟା କ'ଣ ଆସିବ? ଡି not belongs to, କାରଣ ଡି ହେଉଛି ଗୋଟେ ଉପାଦାନ। ତେଣୁ ଏଠି କ'ଣ ହେବ? ଡି not belongs to. ଏଠି ତାର ଆନ୍ସର ଗୁଡ଼ିକୁ ଲେଖାଯାଇଛି, ସେଠୁ ମଧ୍ୟ ଦେଖିକି ଲେଖିପାରିବ। BC ଏଠି କ'ଣ ଅଛି? Set dash ACB set. BC set ଏଇ ACB set ଭିତରୁ ଆସୁଛି, ତେଣୁ ଏଟା କ'ଣ ହେବ? BC set subset of ACB। ତାପରେ ଏଠି ଦେଲା କ'ଣ? ABC set dash AB। ତେଣୁ ABC ସେଟ୍ର AB set କାହାର ସବସେଟ୍? ABC ସେଟ୍ର। ତେଣୁ AB subset of ABC। ତେଣୁ କେ ପଟକୁ ଚିହ୍ନଟା ରହିବ? ଚିହ୍ନଟା ଏଇପଟକୁ ରହିବ, କାରଣ ଏଇ ସେଟ୍ର ଇଏ ହେଉଛି ଆଉ ଗୋଟେ ହେଉଛି ତା ଭିତରୁ ବାହାରିଥିବା ଆଉ ଗୋଟେ ସେଟ୍। ବର୍ତ୍ତମାନ ଆମର 2 ନମ୍ବରଟି ସରିଗଲା। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି ଦେଖିବା। ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ନିମ୍ନଲିଖିତ ସେଟ୍ର କ'ଣ ଅଛି? ଏ ବନ୍ଧନୀ ଭିତରେ କ'ଣ ଅଛି? X by x belongs to N, 1 less than equal to x less than equal to ନାହିଁ, 1 less than x less than 10, ବନ୍ଧନୀ ଶେଷ। ୟାର ଅର୍ଥ କ'ଣ ଅଛି? ଏକ୍ସ ବାଇ ଯେଉଁ ସଂଖ୍ୟାଟି ରହିବ, ତାହା ଏନ୍ ସେଟ୍ର ଉପାଦାନ ହେଇଥିବ, ଆଉ ତାହା କ'ଣ ହେଇଥିବ? 1 ହେଇନଥିବ କି 10 ହେଇନଥିବ, ତା ମଝିରେ ଯେତିକି ସବୁ ସଂଖ୍ୟା ଥିବ ସେଗୁଡ଼ିକ ହେଇଥିବ। ତାହେଲେ କିଏ କିଏ ଗଣନ ସଂଖ୍ୟା ଭିତରେ କିଏ ଆସୁଛି? 2 ଆସି, 1ରୁ 10 ଭିତରେ ଗଣନ ସଂଖ୍ୟା କିଏ କିଏ ରହିଲେ ମଝିରେ? 2, 3, 4, 5, 6, 7, 8 ଓ 9। ତେଣୁ ଏଇଟା ହେଉଛି ଆମର ୟାର ଆନ୍ସର। ନେକ୍ସଟ ଆମେ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ହେଉଛି 2n by n belongs to N, n less than equal to 4। ମାନେ କ'ଣ ହେଇଛି? ଯାହା ବି ଆମର ଏନ୍ ଥିବ, ତାହା କ'ଣ ହେଉଛି? ତାହା ତାର 2n ହେବ, ମାନେ ଦ୍ୱିଗୁଣା ହେବ। ଏନ୍ କାହା ଭିତରେ ଗଣ ସଂଖ୍ୟା ଗୋଟେ ଗୋଟେ ହେଇଥିବ। କାହାକୁ ହେଇପାରିବ? N less than equal to 4, ମାନେ ଆମେ 1 ଟୁ ଆରମ୍ଭ କରି 1, 2, 3, 4 ମଧ୍ୟ ତାକୁ ମଲ୍ଟିପ୍ଲାଏ କରିପାରିବା। 2ରେ 1 ମଲ୍ଟିପ୍ଲାଏ କଲେ କେତେ ଆସିବ ଆମର? 2 ଆସିଲା। 2ରେ 2 ମଲ୍ଟିପ୍ଲାଏ କରିବା, କାରଣ ଏଠି 2n ଅଛି। 2 2 4। 2ରେ ନେକ୍ସଟ ମଲ୍ଟିପ୍ଲାଏ ହେବ କିଏ? 3 2 3 6। 2ରେ ଲାଷ୍ଟ ମଲ୍ଟିପ୍ଲାଏ କିଏ ହେବ? ଏନ୍ ଏଠି ଆମର ଭ୍ୟାଲୁ କେତେ ଦେଇଛି? 4। ତେଣୁ 2n ହେବ। ତେଣୁ 2 ଇଣ୍ଟୁ 4 ସମାନ 8। ତେଣୁ ଏହାର ଉପାଦାନ ହେଉଛି 2, 4, 6, 8। ନେକ୍ସଟ ଆମେ ଯିବା ଥାର୍ଡ ବିଟ୍। ଥାର୍ଡ ବିଟ୍ କ'ଣ ଅଛି କ୍ୱେଶ୍ଚନ୍ ଦେଖିବା। ଏନ୍ ବାଇ ଏନ୍ ଏକ ଯୁଗ୍ମ ମୌଳିକ ସଂଖ୍ୟା। ଏନ୍ ବାଇ ଏନ୍ କ'ଣ ହେଉଛି? ଏକ ଯୁଗ୍ମ ମୌଳିକ ସଂଖ୍ୟା ହେଉଥିବା ଦରକାର। ତାହେଲେ ଏନ୍ ବାଇ ଏନ୍ ଯୁଗ୍ମ ମୌଳିକ ସଂଖ୍ୟା କିଏ? ମାତ୍ର ଗୋଟିଏ ହେଇପାରିବ, ସେଟା ହେଉଛି କିଏ? 2। ତେଣୁ ଆନ୍ସର ହେଉଛି ଓନ୍ଲି 2କୁ ଆମେ ଗୋଟେ ସେଟ୍ ମଧ୍ୟରେ ଲେଖିପାରିବା। ନେକ୍ସଟ ଯିବା ଆଇଭି ବିଟ୍। ଆଇଭି ବିଟ୍ କ'ଣ ଅଛି? ଏକ୍ସ ବାଇ ଏକ୍ସ ଏକ କ'ଣ ହେଉଛି? ଯୁଗ୍ମ ସଂଖ୍ୟା। X belongs to N, S x less than 10। ମାନେ କ'ଣ ହେଇଛି? ଏକ୍ସ ବାଇ ଏକ୍ସ ହେଉଛି କ'ଣ? ଗୋଟେ ଯୁଗ୍ମ ସଂଖ୍ୟା। ତା ବିଲଙ୍ଗସ୍ ଟୁ, ମାନେ ଏକ୍ସ ଗୋଟେ ଗଣନ ଯୁଗ୍ମ ସଂଖ୍ୟା ହେବ, ତା 10ଟାରୁ କମ୍ ହେବ। ତେଣୁ 10ଟାରୁ କମ୍ ଗଣନ ଯୁଗ୍ମ ସଂଖ୍ୟା କିଏ? 2, 4, 6, 8। ଅତଏବ ବନ୍ଧନୀ ଭିତରେ ଲେଖିବା 2 comma 4 comma 6 comma 8। ବନ୍ଧନୀକୁ ଶେଷ କରି ଆମେ ଲେଖିବା। ବର୍ତ୍ତମାନ ଦେଲା ସେ ଆମକୁ V bit question. V bit question କ'ଣ ଅଛି ଦେଖିବା। ଏକ୍ସ ବାଇ ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ଏକ୍ସ ବାଇ ଏକ୍ସ ହେଉଛି ଏକ ପୂର୍ଣ୍ଣ ସଂଖ୍ୟା। ତା କେଉଁଠାରୁ ଆରମ୍ଭ ହେଇଛି? -5ରୁ ଆରମ୍ଭ ହେଇଛି, less than equal to x less than 4। ତେଣୁ ଆମେ -5ରୁ ଲେଖିବା 4 ପୂର୍ବ ପର୍ଯ୍ୟନ୍ତ, କାରଣ 4 ଏଠି ଇକ୍ୱାଲ୍ ଟୁ ଦେଇନାହିଁ। ତେଣୁ 4କୁ ଆମେ ଲେଖିବା ଆବଶ୍ୟକତା ନାହିଁ ବା ଲେଖାଯିବ ନାହିଁ। ତେଣୁ ଏ -5ରୁ ଯଦି ପୂର୍ଣ୍ଣ ସଂଖ୍ୟା ଷ୍ଟାର୍ଟ ହୁଏ, କିଏ ଆସିବ ନେକ୍ସଟ? -5 comma -4 comma -3 -2 comma -1, ତାପରେ 0 ଆସିବ, ତାପରେ 1 ଆସିବ, ତାପରେ 2 ଆସିବ, ତାପରେ 3 ଆସିବ, ତାପରେ 4 ଆସିଥାନ୍ତା, କିନ୍ତୁ 4କୁ ଆମକୁ ସେ ଲେଖିବାକୁ ଦେଇନାହିଁ। ତେଣୁ ଆମେ ଏଇଠୁ ବନ୍ଧନୀକୁ ଶେଷ କରି ଲେଖିଦେବା। ନେକ୍ସଟ ଯିବା ଭିଆଇ ବିଟ୍। ଭିଆଇ ବିଟ୍ କ'ଣ ଅଛି? ଏକ୍ସ ବାଇ ଏକ୍ସ ଏକ ସପ୍ତାହର ଗୋଟିଏ ଦିନ। ମାନେ ସେ ଆମକୁ କ'ଣ କହିଛି? ଏକ୍ସ ମାନେ ଯାହା ବି ଲେଖିବା, ତାହା ହେଉଛି ସପ୍ତାହର ଗୋଟେ ଗୋଟେ ଦିନ। ସପ୍ତାହରେ କେତୋଟି ଆମର କେତେ ଦିନ ଅଛି? 7 ଦିନ ଅଛି। ତେଣୁ ଆମେ ଲେଖିଦେବା ସପ୍ତାହର 7 ଦିନ ଯାକ ଲେଖିଦେବା। କିଏ? ରବିବାର ଗୋଟେ, ସୋମବାର ଗୋଟେ, କମା ଦେବା ମଙ୍ଗଳବାର, କମା ବୁଧବାର, କମା ଗୁରୁବାର, କମା ଶୁକ୍ରବାର, କମା ଶନିବାର। ତେଣୁ ଆମେ ଲେଖିଦେନେ ଏହା ସପ୍ତାହର ଗୋଟେ ନା ଗୋଟେ ଦିନକୁ ସେ ବୁଝାଉଛି। ନେକ୍ସଟ ଯିବା V2I bit. X by x ଏକ ଗଣନ ସଂଖ୍ୟା, 2 less than x less than 3। ଗଣ 2 ଆଉ 3, 2ର ନେକ୍ସଟ କିଏ ଆସିବ? 3 ଆସିବ। ତେଣୁ ଆଉ 2 ଆଉ 3 ମଝିରେ ଆଉ କେହି ଗଣନ ସଂଖ୍ୟା ଆସିବ କି? କେହି ଆସିବ ନାହିଁ। ତେଣୁ ଆମେ ଏଟାକୁ କ'ଣ ଲେଖିବା? ଫାଇ ସେଟ୍ ଲେଖିଦେଇପାରିବା। ଅଦରୱାଇଜ୍ ଆମେ ଖାଲି କୁଟିଳ ବନ୍ଧନୀକୁ ଖାଲି ଲେଖି ଛାଡ଼ି ଦେଇପାରିବା, ଯାହାର ଅର୍ଥ ହେଉଛି ଏଟା ଗୋଟେ ହେଉଛି କ'ଣ? ଶୂନ୍ୟ ସେଟ୍। ନେକ୍ସଟ ଯିବା V3I bit। V3I bit କ'ଣ ଅଛି? ଏକ୍ସ ବାଇ ଏକ୍ସ ହେଉଛି 2 to the power n, n belongs to N, 5 less than x less than equal to 27, ମାନେ 5ରୁ 27 ମଧ୍ୟରେ ସଂଖ୍ୟାଟି ହେବ। ହେଲା, ସେଇ ସଂଖ୍ୟାଟି କ'ଣ ହେବ? 2 to the power n, n belongs to N ହେଇଥିବା ଦରକାର। ଧର 2ର to the power 2 4 କଲେ କ'ଣ ହେଉଛି? 5ଟାରୁ ସାନ ହେଇଯାଉଛି, ହେବ ନାହିଁ। ତେଣୁ 2 ଟୁ the power ଯଦି ଆମେ 3 କରୁଛେ, କ'ଣ ଆସିବ? 8 ଆସିବ। ତା 5ରୁ ବଡ଼, 27 ମଧ୍ୟରେ ରହୁଛି, ତେଣୁ ଆମେ 8 ଲେଖିପାରିବା। 2 to the power n। Next 2 to the power 4 ଲେଖିଲେ କେତେ ଆସିବ? 16 ଆସିବ। ତେଣୁ 5 ଆଉ 27 ମଧ୍ୟରେ ତାହା ରହୁଛି, ତେଣୁ ଆମେ ଲେଖିପାରିବା 16। ନେକ୍ସଟ ଆଉ 2 ଟୁ the power ଯଦି ଆମେ 5 କରିଦେଉଛେ, କେତେ ହେଇଯାଉଛି? 32। ତା କ'ଣ ହେଇଯାଉଛି? ଆମର ଏଇ 27 ଠାରୁ ବଢ଼ିଯାଉଛି। ତେଣୁ ଅତଏବ ଆମର ଆନ୍ସର୍ କ'ଣ ହେବ? ବନ୍ଧନୀ ବି କୁଟିଳ ବନ୍ଧନୀ ଦେବେ, ମଝିରେ ଲେଖିବେ 8 କମା 16, କୁଟିଳ ବନ୍ଧନୀ ଶେଷ କରିକି ଆମର ସରିବ। ଅତଏବ ଆନ୍ସର୍ ହେଉଛି 8 ଆଉ 16। ବର୍ତ୍ତମାନ ଆମର ଯେଉଁ 3 ନମ୍ବରଟା ଥିଲା କ୍ୱେଶ୍ଚନ୍, ତା ସରିଗଲା। ଏଇ 3 ନମ୍ବର କ୍ୱେଶ୍ଚନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟା ପରୀକ୍ଷାରେ ବହୁ ସମୟରେ ଏଇ କ୍ୱେଶ୍ଚନ୍ ଆସେ ଆଉ ସର୍ଟ କ୍ୱେଶ୍ଚନ୍ ପାଖରୁ ଯାହା ବି ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ଏଥିରୁ ସିଓର ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆସିବ। ତ ନିହାତି ଏଇ ନମ୍ବରଟିକୁ ନିହାତି ପ୍ରାକ୍ଟିସ୍ କର। ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖିବା। ଏଇ ଯେ ସେଟ୍ ତଳେ ଆମର ଦେଇଛି, ତାକୁ ବର୍ତ୍ତମାନ ଆମେ କ'ଣ କରିବା? ସୂତ୍ର ପଦ୍ଧତିରେ ଲେଖିବା। ତେଣୁ I ବିଟ୍ରେ କ'ଣ ଦେଲା? 1 3 5 7 9 11 ଦେଲା। ମାନେ କ'ଣ ଦେଲା? ଗୋଟେ ଗୋଟେ ଗଣସଂଖ୍ୟା ସେ ଆମକୁ ଦେଲା। ଏଇଟା ଗଣସଂଖ୍ୟା କ'ଣ ଅଛି? ଏହା ଏକ ଅଯୁଗ୍ମ ସଂଖ୍ୟା ଅଛି। ତେଣୁ ବର୍ତ୍ତମାନ ଆମେ କେମିତି ଲେଖିବା? ଏକ୍ସ ବାଇ ଏକ୍ସ ଏକ କ'ଣ ହେଉଛି? ଏକ ଅଯୁଗ୍ମ ଗଣନ ସଂଖ୍ୟା, ଏକ୍ସ ଲେସ୍ ଦେନ୍ 12, ମାନେ 12ରୁ ସାନ ସବୁ ଗଣନ ସଂଖ୍ୟା ଗୁଡ଼ିକ ହେବ ଲେଖିବା। ଅଥବା ତାକୁ ଲେଖିପାରିବା ଏକ୍ସ ବାଇ ଏକ୍ସ 12ରୁ କମ୍ ଏକ ଅଯୁଗ୍ମ ଗଣନ ସଂଖ୍ୟା ଅଟେ। ତେଣୁ 1 3 5 7 9 11କୁ ତାହା ବୁଝେଇବ। ନେକ୍ସଟ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଅଛି? A E I O U। ୟାକୁ ଦେଖି କ'ଣ ଭାବି ପାରୁଛ? ୟାକୁ ଦେଖି ମନେ ପଡ଼ୁଥିବ ତୁମର ସେଇ ଛୋଟବେଳେ ପାଠ ପଢ଼ିଲା ବେଳେ ତୁମକୁ କହିଥିବେ ଆମର ଭାୱେଲ୍ କ'ଣ, ଇଂରାଜୀର ଭାୱେଲ୍ କ'ଣ। ତେଣୁ ତାକୁ ଆମେ କହିପାରିବା କ'ଣ? ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ସ୍ୱରବର୍ଣ୍ଣ। ତେଣୁ ଆମର ଜାଣିଛେ କେତେଟା ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ଅଛି? ପାଞ୍ଚଟି ଅଛି। ତେଣୁ ଆମେ ଲେଖିପାରିବା ଏକ୍ସ ବାଇ ଏକ୍ସ ଇଂରାଜୀ ବର୍ଣ୍ଣମାଳାର ଗୋଟିଏ ଗୋଟିଏ ସ୍ୱରବର୍ଣ୍ଣ ଅଟେ। ନେକ୍ସଟ ଆମେ ଯିବା ଥାର୍ଡ ବିଟ୍। ଥାର୍ଡ ବିଟ୍ କ'ଣ ଅଛି? -2, -1, 0, 1, 2। ୟାକୁ ଦେଖି କ'ଣ ଭାବି ପାରୁଛ? ୟାକୁ ଦେଖି ଜଣାପଡ଼ୁଛି ଇଏ ହେଉଛି ଗୋଟେ କ'ଣ ହେଉଛି? ଏକ ପୂର୍ଣ୍ଣ ସଂଖ୍ୟା। ତେଣୁ ପୂର୍ଣ୍ଣ ସଂଖ୍ୟା କିଏ? -2 ଗୋଟେ, -1 ଗୋଟେ, 0 ଗୋଟେ, 1 ଗୋଟେ, 2 ଗୋଟେ। ତେଣୁ ବର୍ତ୍ତମାନ ଆମେ ଲେଖିପାରିବା ଏକ୍ସ ବାଇ ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, -3 less than x less than 3, ଅଥବା x by x belongs to କ'ଣ ହେଉଛି? ଜେଡ୍ ସଂଖ୍ୟା। ଜେଡ୍ କ'ଣ? ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ ଏବଂ -2 less than equal to x less than equal to 2। ତେଣୁ ଅଥବା ଆମେ ଏଟା ବି ଲେଖିପାରିବା, ଅଥବା ଏଟାକୁ ବି ଲେଖିପାରିବା। ନେକ୍ସଟ ଯିବା ଆଇଭି ବିଟ୍। ଆଇଭି ବିଟ୍ କ'ଣ ଅଛି? 2 3 5 7 11 ଓ 13। ଏଗୁଡ଼ିକ କେଉଁ ସଂଖ୍ୟା ହେଇପାରେ? 2 ତ ଏଠି ଯୁଗ୍ମ ହେଇଥିଲେ ଏଠି 2 ଆସୁଛି, ତେଣୁ ଏଟା ଆଉ ଯୁଗ୍ମ ହେଇପାରିବ ନାହିଁ। ଅଯୁଗ୍ମ ବି ତ 3 ହେଇଯାଉଛି, ସବୁ ଅଯୁଗ୍ମ ହେଉଛି, ମାତ୍ର 2 ଯୁଗ୍ମ ହେଉଛି, ତେଣୁ ଏଟା ବି ହେଇପାରିବନି। ତେଣୁ ଯୁଗ୍ମ ଅଯୁଗ୍ମ ଗଲା। ନେକ୍ସଟ ଆଉ କ'ଣ ରହିଲା? ମୌଳିକ ସଂଖ୍ୟା। ତେଣୁ 2 ବି ଗୋଟେ ମୌଳିକ, 3 ବି ଗୋଟେ ମୌଳିକ, 5 ବି ଗୋଟେ ମୌଳିକ, 7 ବି ଗୋଟେ ମୌଳିକ, 11 ବି ଗୋଟେ ମୌଳିକ, 13 ବି ଗୋଟେ ମୌଳିକ। ତେଣୁ ବର୍ତ୍ତମାନ ଆମେ ତାକୁ ଲେଖିଦେଇପାରିବା ଏକ୍ସ ବାଇ ଏକ୍ସ ଏକ ମୌଳିକ ସଂଖ୍ୟା, x less than 14। Next ଯିବା ଆମେ ଭି ହେଉଛି କ'ଣ? ଭି ବିଟ୍ କ'ଣ ଦେଲା? 2 4 6 8 10। ଏଗୁଡ଼ା ସବୁ କ'ଣ କ'ଣ? ଯୁଗ୍ମ ସଂଖ୍ୟା। ତାର ଶେଷ ଦେଇଛି ନା ମୋଟେ ଶେଷ ଦେଇନାହିଁ। ତେଣୁ ଆମେ ୟାକୁ ଲେଖିପାରିବା x by x equal to 2n, ମାନେ 2 ଇଣ୍ଟୁ 1 ବା 2 ଇଣ୍ଟୁ 2 ଏମିତିଆ କଲେ 2n ଆକାରରେ ମଧ୍ୟ ହେଇଯାଇପାରିବ, n belongs to N set। ଅଥବା ଆମେ ଲେଖିଦେଇପାରିବା ଏକ୍ସ ବାଇ ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା। ପରୀକ୍ଷାରେ ମୁଖ୍ୟତଃ ଏଇଟା ଲେଖ, ଏଇଟା ଟିକେ କମ୍ପ୍ଲିକେଟେଡ୍ ହେଇପାରେ, ତେଣୁ ପରୀକ୍ଷାରେ ଏଇଟା ଲେଖିବ, ଆରାମସେ ଇଜିଲି ଲେଖିପାରିବ, ଭୁଲ ହେବାର ଚାନ୍ସେସ୍ ବହୁତ କମ୍ ରହିଥାଏ। ନେକ୍ସଟ ଯିବା ଭିଆଇ ବିଟ୍। ଭିଆଇ ବିଟ୍ କ'ଣ ଅଛି? 3 6 9 12 15। ଏଗୁଡ଼ା କ'ଣ ହେଉଛି? 3ର ମଲ୍ଟିପୁଲ୍ ହେଇଛି। ତେଣୁ ୟାକୁ କ'ଣ ଲେଖିପାରିବା? 3n by n, n belongs to N, n less than equal to 5। କାହିଁକି? ତା 15ରେ ସରିଯାଇଛି, ତେଣୁ 3ରେ 5 ମଲ୍ଟିପ୍ଲାଏ କଲେ 15, ତେଣୁ ଆଉ ନେକ୍ସଟ ସଂଖ୍ୟା ଆସିବ ନାହିଁ। ତେଣୁ n less than equal to 5। ଅଥବା ଆମେ ଲେଖିପାରିବା x by x equal to 3n, n belongs to N, n less than equal to 5। Next ଯିବା V2I bit। V2I bit କ'ଣ ଅଛି? ଆନ୍ସର କ'ଣ ଦେଲା? 5 25 125 6 25। ଏଗୁଡ଼ା କ'ଣ ହେଉଛି? 5ର ଟୁ the power, 5ର to the power 1 5, 5 to the power 2 25, 5 to the power 3 125, 5 to the power 4 କେତେ ଆସୁଛି? 625। ତେଣୁ ଆମେ ଲେଖିଦେଇପାରିବା x by x equal to 5 to the power n, n belongs to N, n less than equal to 4। Next ଆମେ ଯିବା V3I bit। V3I bit କ'ଣ ଅଛି? A B C dot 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 Z। ଏହା ହେଉଛି କ'ଣ? ଇଂରାଜୀ ବର୍ଣ୍ଣମାଳାର ସବୁ ଗୋଟେ ଗୋଟେ ଅକ୍ଷର। ତେଣୁ ଆମେ ଡାଇରେକ୍ଟ ଲେଖିଦେବା ଏକ୍ସ ବାଇ ଏକ୍ସ ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର ଅଟେ। ନେକ୍ସଟ ଯିବା 4 ନମ୍ବର ଶେଷ କ୍ୱେଶ୍ଚନ୍, I X B 2 4 8 16 32। ଏହା କ'ଣ ହେଉଛି? Tour to the power, 2 to the power 1, tour to the power 1 ହେଉଛି 2, 2 to the power 2 ହେଉଛି 4, 2 to the power 3 ହେଉଛି 8, 2 to the power 4 ହେଉଛି 16, 2 to the power 5 ହେଉଛି 32। ତେଣୁ x by x equal to 2 to the power n, n belongs to N କରିକି ଆମେ ଲେଖିପାରିବା। ଏଟା ବି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ମଧ୍ୟ ସିଓର ଆସେ। ତେଣୁ ଏଗୁଡ଼ିକୁ ନିହାତି ପ୍ରାକ୍ଟିସ୍ କରନ୍ତୁ। 3 ଓ 4 ଭଲସେ ପ୍ରାକ୍ଟିସ୍ କର। ସେଟା ପ୍ରାକ୍ଟିସ୍ କଲେ ଯାହା ବି ସେଟ୍ 8 କ୍ଲାସ୍ ହଉ କି 9 କ୍ଲାସ୍ ହଉ, 10 କ୍ଲାସ୍ ହଉ ବା ଯାହା ବି ହାୟର ସେଟ୍ ପଡ଼ିବ, ସେଠି ଇଜିଲି ଏଗୁଡ଼ିକୁ କରିପାରିବ। ନେକ୍ସଟ ଯିବା 5 ନମ୍ବର। 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ନିମ୍ନଲିଖିତ ଶବ୍ଦମାନଙ୍କ ବ୍ୟବହୃତ ଅକ୍ଷରମାନଙ୍କୁ ନେଇ ସେଟ୍ ଲେଖ। ମାନେ ଏଇ ଯେଉଁ ଶବ୍ଦ ଦେଇଛି, ତା ଭିତରୁ ଆମେ ଅକ୍ଷର କାଢ଼ିବା ଆଉ ସମସ୍ତଙ୍କୁ ନେଇ ସେଟ୍ ଲେଖିବା। କାହାକୁ ଆମେ ଡବଲ ମନେ ରଖିବା, ଏଇଠି ଗୋଟେ କାମ କରିବା, କାହାକୁ ଆମେ ଡବଲ ରିପିଟ୍ କରିକି ଲେଖିପାରିବା ନାହିଁ। ତେଣୁ ଆଇରେ ଦେଲା କ'ଣ? ମ୍ୟାଥମେଟିକ୍ସ। ତେଣୁ ଏଠାରେ ଆଇରେ କ'ଣ ପ୍ରଥମେ ଏମ୍ ଆସିଲା, ତାପରେ ଆମେ କ'ଣ ଲେଖିବା? ଏ ଲେଖିଲେ, ତାପରେ ଟି ଲେଖିଲେ, ତାପରେ ଏଚ୍ ଲେଖିଲେ, ଇ ଲେଖିଲେ। ଏମ୍ ତ ପ୍ରଥମେ ଲେଖିଦେଇଛେ, ତେଣୁ ଆଉ ଏମ୍ ଲେଖିବା ଦରକାର ନାହିଁ। ତାପରେ ଏ ବି ଲେଖି ସାରିଛେ, ତାକୁ ବି ଲେଖିବା ଦରକାର ନାହିଁ। ଟି ବି ଲେଖି ସାରିଛେ, ତାକୁ ବି ଲେଖିବା ଦରକାର ନାହିଁ। ନେକ୍ସଟ ଆଉ କିଏ ରହିଲା? ଆଇ ରହିଲା, ସି ରହିଲା, ସି ଏସ୍ ରହିଲା। ତେଣୁ ୟାକୁ ଆମେ କ'ଣ କରିବା? କୁଟିଳ ବନ୍ଧନୀ ଦେଇ ତା ଭିତରେ ଲେଖିଦେବା। ନେକ୍ସଟ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ କ'ଣ ଅଛି? ଆରିଥମେଟିକ୍। ପ୍ରଥମେ ଏ ଲେଖିଲେ, ତାପରେ ଆର୍ ଲେଖିଲେ, ତାପରେ ଆଇ ଲେଖିଲେ, ଟି ଲେଖିଲେ, ଏଚ୍ ଲେଖିଲେ, ଏମ୍ ଲେଖିଲେ, ଇ ତ ପ୍ରଥମେ ଇ ତାପରେ ଲେଖିଲେ, ତାପରେ ଟି ତ ପ୍ରଥମେ ଆମେ ଲେଖିଦେଇଛୁ, ଆଉ ଟି ଲେଖିବା ଦରକାର ନାହିଁ। ଆଇ ବି ଲେଖିଦେଇଛୁ, ଆଉ ଲେଖିବା ଦରକାର ନାହିଁ। ଆଉ କିଏ ବଳିଲା? ସି। ତେଣୁ ସି ଲେଖିବା, ତ କୁଟିଳ ବନ୍ଧନୀକୁ ଆମେ ଏଣ୍ଡ କରିଦେବା। ନେକ୍ସଟ ଯିବା ଥାର୍ଡ ବିଟ୍। ଥାର୍ଡ ବିଟ୍ କ'ଣ ଅଛି? ପ୍ରୋଗ୍ରାମ। ପ୍ରୋଗ୍ରାମକୁ କ'ଣ ଲେଖିବା? ପି ଲେଖିବା ପ୍ରଥମେ, ଆର୍ ଲେଖିବା, ତାପରେ ଓ ଲେଖିବା, ତାପରେ ଜି ଲେଖିବା। ଆର୍ ପ୍ରଥମେ ଲେଖିଦେଇ ସାରିଛେ, ଏ ବି ଲେଖିଦେଇ, ତେଣୁ ଏ ଲେଖିବା ବର୍ତ୍ତମାନ, ଏମ୍ ଲେଖିବା, ଆଉ ଗୋଟେ ଏମ୍ ଅଛି, ଆଉ ଏମ୍ ଲେଖିବା ଦରକାର ନାହିଁ। ତାପରେ ଇ। ତେଣୁ P comma R comma O comma G comma A comma M comma E। ଏହା ହେଉଛି ପ୍ରୋଗ୍ରାମ ଶବ୍ଦମାନଙ୍କର ସେଟ୍। ନେକ୍ସଟ ଯିବା କମିଟି। କମିଟି କେଉଁଥିରେ ଲେଖା ହେଇଛି? ସି ଲେଖା ହେଇଛି, ଓ ଲେଖା ହେଇଛି, ଏମ୍ ଲେଖିବା, ଏମ୍ ଆଉ ଏଠି ଏମ୍ ଥରେ ଲେଖିଛି, ଆଉ ଲେଖିବା ଦରକାର ନାହିଁ। ଆଇ ଲେଖିବା, ଆଇ ଲେଖି ସାରିଲେ ତାପରେ ଟି ଏଠି ଲେଖିବା, ଟି ଆଉ ଗୋଟେ ଟି ଅଛି, ତାକୁ ଲେଖିବା ଆଉ ଦରକାର ନାହିଁ। ଇ ଲେଖିବା, ଆଉ ଗୋଟେ ଇ ଅଛି, ତାକୁ ବି ଲେଖିବା ଦରକାର ନାହିଁ। ତାର ସେଟ୍ କ'ଣ ହେବ? କମିଟିରେ ସି ରହିଲା, ଓ ରହିଲା, ଏମ୍ ରହିଲା, ଆଇ ରହିଲା, ଟି ରହିଲା, ଇ। ୟାକୁ ହିଁ ବ୍ୟବହାର କରି ଆମେ କମିଟି ଶବ୍ଦ ଲେଖୁଛୁ। ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର ବୋଧେ ଏଇ ପାର୍ଟର ଶେଷ କ୍ୱେଶ୍ଚନ୍। ତେଣୁ ଯାହା ବି ଏଇ ପାର୍ଟରେ କିଛି ବି ଡାଉଟ୍ ରହିବ, ନିହାତି କମେଣ୍ଟ କରି ପଚାରି ପାରିବ। ଯଦି ଏ 1 2 3 4 5 6 ହୁଏ, ବି 2 4 6 8 ହୁଏ, ତେବେ A union B, A intersection ବି କୁ ତାଲିକା ପଦ୍ଧତିରେ, ତାଲିକା ପ୍ରଣାଳୀରେ ଲେଖ। ଏ ୟୁନିୟନ ବି ଅର୍ଥ କ'ଣ? ଏ ସେଟ୍ର ଯାହା ବି ଉପାଦାନ ରହିବ, ବି ସେଟ୍ର ଉପାଦାନ ରହିବ, ଆମେ ସମସ୍ତ ଉପାଦାନକୁ ଆମେ ଲେଖିବା। ଏ ଇଣ୍ଟରସେକ୍ସନ ବି ର ଅର୍ଥ କ'ଣ ହୋଇଛି? ଏ ସେଟ୍ର ଯାହା ଥିବ, ବି ସେଟ୍ର ଥିବା, ଦୁଇଟା ସେଟ୍ ମଧ୍ୟରେ ସମାନ ଥିବା ଉପାଦାନକୁ ଲେଖିବା। ଯେମିତି ଏ ସେଟ୍ର ଉପାଦାନ କ'ଣ ଦେଲା? 1 2 3 4 5 6। ବି ସେଟ୍ର କ'ଣ ଦେଲା? 2 4 6 8। ବର୍ତ୍ତମାନ ଏ ୟୁନିୟନ ବି ଲେଖିବା ମାନେ କ'ଣ? ଏ ଦୁଇଟା ସେଟ୍ର ସବୁ ଉପାଦାନ ଗୁଡ଼ିକୁ ଲେଖିବା। 1 2 3 4 5 6 union 2 4 6 8 ଲେଖିଲେ କ'ଣ ଆସିବ? ଏଠୁ 1 2 3 4 5 6 ଲେଖିଲେ, ତାପରେ ଏଠୁ କ'ଣ ଅଛି? 8କୁ ଲେଖିଲେ। ତେଣୁ ବର୍ତ୍ତମାନ ଏ ୟୁନିୟନ ବି ସମାନ 1 2 3 4 5 6 ଏବଂ 8। Next A intersection B. A intersection ବି ର ଅର୍ଥ କ'ଣ? ଦୁଇଟି ସେଟ୍ରେ ଥିବା ସମାନ ଥିବା ଉପାଦାନ। 1 2 3 4 5 6 intersection 2 4 6 8। ଏଇଟା ସମାନ ଥିବା ଉପାଦାନ କିଏ? 2 ରହିଛି ସମାନ, 4 ରହିଛି ସମାନ, ଆଉ ସମାନ କିଏ ରହିଲା? 6 ରହିଲା। ତେଣୁ ଉପାଦାନ କ'ଣ ଲେଖିବା? 2 4 6। ଅତଏବ ଏ ଇଣ୍ଟରସେକ୍ସନ ବି ହେଉଛି 2 4 6। ବର୍ତ୍ତମାନ ଆମେ ଏ ୟୁନିୟନ ବି ବୁଝିଲେ, ଏ ଇଣ୍ଟରସେକ୍ସନ ବି ମଧ୍ୟ ବୁଝିଲେ। ତେଣୁ ଯାହା ବି ପରୀକ୍ଷାରେ ଏଭଳିଆ କ୍ୱେଶ୍ଚନ୍ ଆସିଲେ ଇଜିଲି ଆମେ କରିପାରିବା। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ, ତେଣୁ ଭିଡ଼ିଓକୁ ନିହାତି ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କର, ଆଉ ସାଙ୍ଗମାନଙ୍କୁ ନିହାତି ଚ୍ୟାନେଲଟିକୁ ସେୟାର କର, ଯାହାଫଳରେ ସମସ୍ତେ ଇଜିଲି ପାଠ ବୁଝିପାରିବେ ଆଉ ପରୀକ୍ଷାରେ ମଧ୍ୟ ଭଲ ମାର୍କ ରଖିପାରିବେ। ଧନ୍ୟବାଦ।